ରାଜ୍ୟ ସରକାର ଯେଉଁ ଘୋଷଣା କରିଛନ୍ତି, ମୁଁ ଗୋଟିଏ କଥା ସେଥିରେ ପ୍ରଶ୍ନ ଉଠୁଛି ମନରେ ଯେ ଆଜି ପର୍ଯ୍ୟନ୍ତ ରାଜ୍ୟ ସରକାରଙ୍କ ପାଖରେ କୃଷକମାନଙ୍କର ତାଲିକା ନଥିଲା। ଯେଉଁ କଥା ଆଜି ପର୍ଯ୍ୟନ୍ତ ଯେଉଁ ପ୍ରତିବର୍ଷ ଫାର୍ମର ଆଇଡେଣ୍ଟିଫିକେସନ୍ ଯେଉଁ FIC card ଗୁଡ଼ିକ ଇସ୍ୟୁ କରାଯାଉଥିଲା, କୃଷକ କାର୍ଡ଼ ଯେଉଁ ଦିଆଯାଉଥିଲା ଚାଷୀମାନଙ୍କୁ, ସେ କାର୍ଡ଼ର ଅର୍ଥ କ'ଣ ଥିଲା? ପ୍ରତିବର୍ଷ ସେ ଡାଟାବେସ୍ ପାଇଁ ଯେଉଁ ରେଜିଷ୍ଟ୍ରେସନ କରୁଥିଲେ ତାର ଅର୍ଥ କ'ଣ ଥିଲା? ତାର ଅର୍ଥ ହେଉଛି ଯେ ରାଜ୍ୟ ସରକାରଙ୍କ ପାଖରେ ନିର୍ଦ୍ଦିଷ୍ଟ ଭାବରେ ଓଡ଼ିଶା ପ୍ରଦେଶରେ କେତେ କୃଷକ ଅଛନ୍ତି ସେ ତାଲିକା ନାହିଁ। ଦ୍ୱିତୀୟ କଥା ହେଉଛି, ଓଡ଼ିଶା ପ୍ରଦେଶରେ ଯେଉଁମାନେ ଭାଗ ଚାଷୀ, ଯେଉଁମାନଙ୍କର ସଂଖ୍ୟା ସର୍ବାଧିକ, ସେ ଭାଗଚାଷୀମାନଙ୍କର ଏପର୍ଯ୍ୟନ୍ତ ରାଜ୍ୟ ସରକାର ବିଧିବଦ୍ଧ ଭାବରେ ତାଙ୍କୁ କୌଣସି ମାନ୍ୟତା ଦେବା ପାଇଁ ଏପର୍ଯ୍ୟନ୍ତ ରାଜି ହେଇନାହାନ୍ତି। ଏ ହେଉଛି ଦ୍ୱିତୀୟ ପ୍ରଶ୍ନ। ତୃତୀୟ ପ୍ରଶ୍ନ ହେଉଛି, ଯେତେବେଳେ ଅଭାବୀ ବିକ୍ରି ହେଉଛି ଧାନ ଏବଂ ଅଲଗା ପଦାର୍ଥମାନଙ୍କର, କୃଷିଜାତ ପଦାର୍ଥମାନଙ୍କର ଯେତେବେଳେ ଅଭାବୀ ବିକ୍ରି ହେଉଛି, ସେତେବେଳେ ରାଜ୍ୟ ସରକାରଙ୍କର ଭୂମିକା ଅତ୍ୟନ୍ତ ଗୌଣ ରହୁଛି ଏବଂ ରାଜ୍ୟ ସରକାର ସେଥିରେ ସେ ଷଡ଼ଯନ୍ତ୍ରରେ ପୁରାପୁରି ସାମିଲ ରହୁଛନ୍ତି। ତେଣୁକରି ତା ଅର୍ଥ ହେଉଛି ଯେ କୃଷକମାନଙ୍କ ପ୍ରତି ରାଜ୍ୟ ସରକାରଙ୍କର କୌଣସି ପ୍ରତିବଦ୍ଧତା ନାହିଁ। ଚତୁର୍ଥ କଥାଟି ହେଉଛି ଯେ ରାଜ୍ୟ ସରକାର ଏଠି ଯେଉଁ କାଳିଆ ଯୋଜନା ଗୋଟିଏ ଯୋଜନା ଘୋଷଣା କରିଥିଲେ, କାଳିଆ ଯୋଜନା ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ପ୍ରଧାନମନ୍ତ୍ରୀଙ୍କର କିଷାନ ନିଧି ସମ୍ମାନ ଯୋଜନା ଯେତେବେଳେ ଆସିଲା, ସେଥିରେ ଯେଉଁ ତାଲିକା ବାରମ୍ବାର ପରିବର୍ତ୍ତନ ହେଉଛି ଏବଂ ତାଲିକାରେ ଅନେକ ଗୁଡ଼ିଏ ଜାଗାରେ ପର୍ଦ୍ଦାଫାଶ ହେଲା, କିଏ କେଉଁ ନେତାଙ୍କର ଭାଇ, କିଏ କେଉଁ ବିଜେଡ଼ି କର୍ମୀର ଶ୍ୱଶୁର, ଇଏ ଭଳିଆ ଯେଉଁ ତାଲିକା ଆସିଲା, ଇଏ ତାଲିକା ବାସ୍ତବରେ ଦେଖେଇ ଦେଉଛି ସ୍ପଷ୍ଟ ଭାବରେ ଯେ ରାଜ୍ୟ ସରକାରଙ୍କର କୃଷକମାନଙ୍କ ପ୍ରତି ସମ୍ମାନ ନାହିଁ, କୃଷକମାନଙ୍କର କଷ୍ଟ ପ୍ରତି କୌଣସି ସମବେଦନା ନାହିଁ।